ଭୂମିକମ୍ପ, ବନ୍ୟା, ବାତ୍ୟା, ଏତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମରିଯାଉଥିଲେ। ଏସବୁ ଦୃଶ୍ୟ ଦେଖି ଆଦିମ ମନୁଷ୍ୟମାନେ ଭୟ କରିଯାଉଥିଲେ ଏବଂ ଏହି ପ୍ରାକୃତିକ ତାଣ୍ଡବ ଲୀଳା ପଛରେ କୌଣସି ଏକ ଗୁପ୍ତ ଶକ୍ତିର ହାତ ରହିଛି, ତାହାକୁ ସେମାନେ ଅନୁଭବ କରୁଥିଲେ ଏବଂ ଶିବଙ୍କୁ ଆବିଷ୍କାର କଲେ। ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ବାହାରିଥିବା ବିଷକୁ ବିଷପାନ କରିଥିଲେ ଶିବ ଏବଂ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର କଣ୍ଠ ନୀଳକଣ୍ଠ, ସେଇଠୁ କୁହାଗଲା ଭିତରୁ ରାମନାମ ଚାଲିଥିଲା, ରାମନାମ ସେ ବିଷକୁ ଜଗିଦେଲା, ସେ କଣ୍ଠ ତଳକୁ ଆଉ ଯାଇପାରିଲା ନାହିଁ। ସମସ୍ତ ଦେବତା ସ୍ୱର୍ଗରେ ରହିଲେ, ମର୍ତ୍ତ୍ୟରେ କୈଳାସ ପର୍ବତରେ ରହିଲେ ଶିବ। ତେଣୁ ମର୍ତ୍ତ୍ୟବାସୀଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଶିବ ପରମ ଆରାଧ୍ୟ ଏବଂ ଭାରତରେ ସର୍ବାଧିକ ଶିବ ମନ୍ଦିର, ସର୍ବାଧିକ ଶିବ ପୂଜକ, ସର୍ବାଧିକ ଶିବ ଭକ୍ତ ଅଛନ୍ତି। ତ ଶିବ ଅଜନ୍ମା ଏବଂ ବ୍ରହ୍ମଚାରୀ। ପରବର୍ତ୍ତୀ ସମୟରେ ତାଙ୍କର ବିବାହ କରାଗଲା। ଦକ୍ଷ ଯଜ୍ଞକୁ ତାଙ୍କୁ ନିମନ୍ତ୍ରଣ କରାଗଲାନି ବୋଲି ସେ ଦକ୍ଷ ଯଜ୍ଞକୁ ଧୂଳିସାତ କରିଦେଲେ ବୀରଭଦ୍ର ଓ ଭଦ୍ରକାଳୀ। ତାପରେ ପରବର୍ତ୍ତୀ ସମୟରେ ପାର୍ବତୀ ତାଙ୍କୁ ତପସ୍ୟା କଲେ ଏବଂ ସ୍ୱାମୀ ରୂପେ ପାଇଲେ। ବୈଷ୍ଣବ ଧର୍ମର ବାତ୍ୟା ସମୟରେ ସେଇ ଶିବଙ୍କୁ ଦୋଳ ମଣ୍ଡପରେ ଶିବ ପାର୍ବତୀ ମଧ୍ୟ ସେଠି ବସିଲେ ଏବଂ ଅକ୍ଷୟ ତୃତୀୟା ଠାରୁ ଯେଉଁ ପର୍ବ ପାଳନ ଚନ୍ଦନ ପର୍ବରେ ସେ ମଧ୍ୟ ପାଣିରେ ଡଙ୍ଗାରେ ବସିକି ବୁଲିଲେ। ଯେକୌଣସି ମଣିଷ ଯେଉଁଠି ଯଜ୍ଞ କରୁ, ଯାହା କରୁ, ଶିବଙ୍କୁ ସେଟାକୁ ଆବାହନ କରିବା ଉଚିତ। ଶ୍ମଶାନେ ସ୍ୱା କ୍ରୀଡ଼ା ସ୍ମରହର ପିଶାଚା ସହଚରା ଚିତାଭସମାଲେପ ସକଟେ ନୁକରୋଟି ପରିକର ଅମଙ୍ଗଲ୍ୟଂ ଶୀଳಂ ତବ ଭବତୁ ନାମୈବମଖିଳಂ ତଥାପି ସ୍ମର୍ତୃଣಂ ବରଦ ପରମଂ ମଙ୍ଗଳମସି। ଶିବଙ୍କ ଯେତେ ଦେବତା କେହି ନାଚନ୍ତନି, କିନ୍ତୁ ଶିବଙ୍କ ତାଣ୍ଡବ ନୃତ୍ୟ ରହିଛି। ନଟବର ନଟରାଜ, ଶିବଙ୍କ ନାଁ ନଟରାଜ, ନଟବର ଶ୍ରୀକୃଷ୍ଣ। ଶିବଙ୍କର ବହୁତ ଭକ୍ତ ଅଛନ୍ତି। ଜ୍ୟୋତିଷମାନଙ୍କ ବିଶ୍ଳେଷଣ ଅନୁଯାୟୀ ପରଶୁରାମ ଶନି ଏବଂ ରାବଣ ରାହୁ। ରାବଣ ଶିବ ଭକ୍ତ, ପରଶୁରାମ ଶିବଙ୍କ ଶିଷ୍ୟ। ଯେତେ ଯୁଦ୍ଧବିଦ୍ୟା, ଯେତେ ପ୍ରକାର ଯୁଦ୍ଧବିଦ୍ୟା ରହିଛି, ସବୁ ବିଷ୍ଣୁଙ୍କ କଳା ନେଇଥିବା ପରଶୁରାମ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ ଏବଂ 21 ଥର ପୃଥିବୀକୁ ନେଇ କ୍ଷତ୍ରିୟ କରିଥିଲେ। ଜାଗର ଗୋଟେ ଏଭଳି ପର୍ବ ଯେଉଁଦିନ ରାତ୍ରି ନିଶାର୍ଦ୍ଧରେ ରୁଦ୍ରାଭିଷେକ କରିବା ପାଇଁ ପରମିସନ୍ ଅଛି। ତ ଜାଗରରେ କ'ଣ କରାଯାଇପାରେ, ଶାସ୍ତ୍ର କ'ଣ କହୁଛି? କୃତୈବ ଶଙ୍କରସ୍ୟ ପ୍ରିୟକର ମନୀଷಂ ଜାଗରଂ ନୃତ୍ୟଗୀତಂ ପୂଜାଦ୍ୟେ ଦେଶିକ୍ୟୌ ବୈ ସକଳ ବୃଜିନ ହୋତ୍କାରୟ ସ୍ନାନମେବಂ ସଂସ୍କୃତ୍ୟ କ୍ଷୀରଭାଣ୍ଡಂ ସ୍ନପନମଥଦଧି ସ୍ନାନମାଜ୍ୟେନ ଲିଙ୍ଗಂ ଭୂୟସ୍ନାनं ତतो वै ବହୁମଧୁଘଟକୈ ସ୍ନାନଦାନାଭିଷେକୈः ଐକ୍ଷେବ୍ୟଂ ନାରିକେଳୀ ସଲିଳମतं ଚ ଗୋଧୂମଚୂର୍ଣ୍ଣୈର୍ବିଶୁଦ୍ଧୈ ସୁଧାମ୍ବଃ ପିଷ୍ଟଗନ୍ଧା ମଲକମତମହୋ ସ୍ନାମ୍ବୁସୀତାମ୍ବୁଭୂୟାः ଘୃଷ୍ଟ୍ୱା ବିଲ୍ୱସ୍ୟ ଚୂର୍ଣ୍ଣं ଚୂର୍ଣ୍ଣୈ ସଲିଳମଥ ଶିବଂ ଦିବ୍ୟଗନ୍ଧ ପ୍ରଲେପ ଶ୍ରୀଖଣ୍ଡାଦ୍ୟମ୍ବୁଦାनं ପୁନରପି ଦଶଧା ବାରିଦାनं ତଦସ୍ତୁ। ଯେଉଁମାନଙ୍କର ଶନି, କେତୁ, ରାହୁ ଏହି ଗ୍ରହମାନଙ୍କ ଅସୁବିଧା କରୁଛନ୍ତି, ସେମାନେ ଶିବରାତ୍ରି ଦିନ କିଛି ଭାଙ୍ଗପତି ବାଟିବେ, ନଡ଼ିଆ ପାଣି, ଦୁଦୁରା ଫଳ, ଯେତେ ନିଶା ଜିନିଷ ରହିଲା, ଦୁଦୁରା ଫଳ, ନଡ଼ିଆ ପାଣି, ଦୁଦୁରା ଫୁଲ, ଶମୀପତ୍ର ଏସବୁ ଲାଗି କରିବା ଦରକାର। ଏବଂ ଜାଗରଂ ନୃତ୍ୟ ଗୀତମ ବୋଲି କୁହାଯାଇଛି। ଶିବଙ୍କ ମନ୍ଦିର ପାଖରେ ରୋଷେଇ କରି ରାତିରେ ସେଦିନ ଶହ ଶହ ଲୋକଙ୍କୁ ଭୋଜନ ଦିଆଯାଇପାରେ। ସେଠାରେ ଭାରତୀୟ ସଂସ୍କୃତିର ନୃତ୍ୟ, ଗୀତ, ଭଜନ ସମାରୋହ ଏସବୁ କରାଯାଇପାରେ। ଏ ହେଉଛି ଶିବରାତ୍ରିର ମାହାତ୍ମ୍ୟ। ଆଜି ଦିନରେ ଆମେ ଅଭିଷେକ କଲୁ, ରୁଦ୍ରାଭିଷେକ କଲୁ ମନ୍ଦିର ଭିତରେ, ତାର ଫଳ ଯଦି 100% ହୁଏ, ତାହେଲେ ଶିବରାତ୍ରିରେ 1 ଘଣ୍ଟା 2 ଘଣ୍ଟା ମାତ୍ର ଯଦି ଅଭିଷେକ କରାଯାଏ, ତାର ଫଳ 2000 ଗୁଣ ହେବାର ସମ୍ଭାବନା ରହିଛି। ଯେଉଁମାନେ ଶିବଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ, ସେଠି ଦୀପଟେ ଲଗାଇବେ, ନହେଲେ ଘରେ ଦୀପଟେ ଲଗାଇବେ। ଶିବରାତ୍ରି ଦିନ ଉପବାସ କରିବେ। ଆଜିର ଦିନରେ ଗୋଟେ ଲୋକ ମୃତ୍ୟୁବରଣ କରିବା ଆଉ ଶିବରାତ୍ରି ଦିନ ଅପରାହ୍ନରେ ଦିନ 4ଟା 5ଟାରେ ମୃତ୍ୟୁବରଣ କରିବା ଆଉ ରାତି 9ଟା 10ଟାରେ ରାମ ନାମ ସତ୍ୟ ହେ କହିକି ଲୋକ ତାକୁ ନେଉଛନ୍ତି ଶ୍ମଶାନକୁ, ଇଏ ଗୋଟେ ସାଧାରଣ କଥା ନୁହେଁ। ବହୁତ ଜାଗାରେ ମୁଁ ଦେଖିଛି ଯେ ସେମାନେ ଲୋକମାନେ ଶିବରାତ୍ରି ଦିନ ମୃତ୍ୟୁବରଣ କରୁଛନ୍ତି। ସେଇ ଦିନଠାରୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଏ ପୃଥିବୀରେ ଗୋଟେ ବଡ଼ ପରିବର୍ତ୍ତନ ହେଉଛି। ଆଗାମୀ ଏପ୍ରିଲ ମାସ 2022 ସମସ୍ତ ନବଗ୍ରହ ସେମାନେ ନିଜ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ଏହା ଗୋଟେ ଅତି ବିସ୍ମୟକର ଘଟଣା ଏବଂ ଏହା ସକାରାତ୍ମକ ଘଟଣା। ଏ ପୃଥିବୀରେ ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ପୃଥିବୀରେ ଯୁଦ୍ଧର ଘନଘଟା, ଯୁଦ୍ଧ ନିଶ୍ଚୟ, ପରିବର୍ତ୍ତନ ନିଶ୍ଚୟ। ଶିବଙ୍କୁ ପ୍ରଳୟକର୍ତ୍ତା କୁହାଯାଉଛି। ପ୍ରଳୟକର୍ତ୍ତା ମାନେ ପ୍ରଳୟ ନୁହେଁ, ପରିବର୍ତ୍ତନ। ବ୍ୟକ୍ତିର ଜୀବନରେ ପରିବର୍ତ୍ତନ, ଗ୍ରହଦଶାର ପରିବର୍ତ୍ତନ, ମାନସିକ ଚିନ୍ତାଧାରାର ପରିବର୍ତ୍ତନ, ପ୍ରାକୃତିକ ପରିବର୍ତ୍ତନ, ଆର୍ଥିକ ପରିବର୍ତ୍ତନ, ଏ ହିଁ ଧ୍ୱଂସଲୀଳା। ଶିବଙ୍କୁ ପୂଜା କରିବା ପାଇଁ ବିଭିନ୍ନ ପ୍ରକାର ଶିବଙ୍କୁ ଖୁସି କରିବା ପାଇଁ ସେଇଦିନ ଜଣେ ଲୋକ ବିଷ୍ଣୁ ସହସ୍ରନାମ ପଢ଼ିପାରିବ, ଶିବଙ୍କ ମନ୍ଦିରରେ ଗୀତା ପାଠ କରିପାରିବ। ଯେଉଁମାନେ ଧନୀ ବ୍ୟକ୍ତି ଅଛନ୍ତି, ଆର୍ଥିକ ସ୍ୱଚ୍ଛଳତା ଅଛି, ସେମାନେ ଘର ଭିତରେ, ନିଜ ଘର ଭିତରେ ରୁଦ୍ରାଭିଷେକ, ଚଣ୍ଡୀ ପାଠ, ଚଣ୍ଡୀ ହୋମ ଏସବୁ କରିପାରିବେ। ଯେଉଁମାନେ ଦେବୀ ଭକ୍ତ ସେମାନେ କାଳୀ କର୍ପୂର ସ୍ତୋତ୍ରମ 3 ଥର ପାଠ କରନ୍ତୁ ଶିବଙ୍କ ମନ୍ଦିର ରାତ୍ରିରେ, କାହିଁକିନା ମହାଶିବରାତ୍ରି। ରୁଦ୍ରାଭିଷେକର ବହୁତ ନିୟମ କାନୁନ ତିଥି ବାର ସବୁ ରହିଛି, କିନ୍ତୁ ଶିବରାତ୍ରି ଦିନ ଏସବୁ କିଛି ଲାଗୁନାହିଁ। ଏ ମଙ୍ଗଳବାରରେ ପଡ଼ୁଛି ଜାଗର, ତେଣୁ ମଙ୍ଗଳ ଯେଉଁମାନଙ୍କର ଖରାପ ଅଛି, ମଙ୍ଗଳିକ ଦୋଷ ଯେଉଁ ଝିଅମାନଙ୍କ ଜାତକରେ ରହିଛି, ସେମାନେ ମଧ୍ୟ ମଙ୍ଗଳ ଶାନ୍ତି ପାଇଁ ସେଦିନ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ବଜରଙ୍ଗ ବାଣ ଏସବୁ ଶିବଙ୍କ ମନ୍ଦିରରେ ପାଠ କରିପାରିବେ। ଏବଂ ଅତି ସାଧାରଣ ସାଧାରଣ ଲୋକ ଶିବ ଆଶୁତୋଷ ଗୋଟେ ଦୀପଟିଏ ମଧ୍ୟ ଲଗାଇ ପାରିବ। ଶିବ କ'ଣ ବୁଝିବା ଦରକାର ଆମେ। ଶିବ ହେଉଛନ୍ତି ପରମେଶ୍ୱର। ତାଙ୍କ ଦେହରେ ଭସ୍ମ ରହିଛି, ଭସ୍ମ ଲାଗୁଛି। କାହିଁକି ଭସ୍ମ ଲାଗିଛି ଆମେ ତାକୁ ଗବେଷଣା କରୁନୁ। ସେ ଯେଉଁଠି ରହୁଛନ୍ତି ସେ କୈଳାସ, ସେଠି ଅକ୍ସିଜେନ୍ ବହୁତ କମ୍, ତେଣୁ ସେ ଭସ୍ମ ବୋଳି ହେଉଛନ୍ତି। ନାଗ ଯେ ମୃତ୍ୟୁର କାରକ, ମୃତ୍ୟୁକୁ ଯିଏ 24 ଘଣ୍ଟା ବେକରେ ବାନ୍ଧୁଛି ସେ ହେଉଛି ଶିବ। ମୃତ୍ୟୁ ଉପରେ ଯିଏ ନାଚିଲା ସାରା ଜୀବନ ସେ ହେଲେ କୃଷ୍ଣ। ଆଉ ମୃତ୍ୟୁ ଉପରେ ଯିଏ ଶୋଇଛନ୍ତି ସମୁଦ୍ର ଭିତରେ ସେ ହେଲେ ବିଷ୍ଣୁ। ଏହା ହିଁ ରହସ୍ୟ। ରହସ୍ୟ ଭେଦ କରିବା ପ୍ରତି ମଣିଷର ଜନ୍ମଗତ ଅଧିକାର। ଶିବଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ଶିବଲିଙ୍ଗ ଯେଉଁଠି ରହିଛି ତାକୁ ନେଇକି ଆଜିର ଯୁଗରେ, ବୈଜ୍ଞାନିକ ଯୁଗରେ ବହୁତ ବିଡ଼ମ୍ବନା। ଶିବଙ୍କ ଉପରେ କ୍ଷୀର କାହିଁ ଢାଳୁଛ, ପିଲାମାନଙ୍କୁ ବାଣ୍ଟୁନ, ଏ କରୁନ, ବହୁତ କିଛି ଇଣ୍ଟେଲିଜେନ୍ସ ମାଧ୍ୟମରେ କୌଣସି ଆଧ୍ୟାତ୍ମିକ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଏହାଦ୍ୱାରା ଆଧ୍ୟାତ୍ମିକ ବିଜ୍ଞାନ ଆଗକୁ ଚାଲିଛି, ଚାଲିବ ମଧ୍ୟ। ଯେଉଁମାନେ ଶିବଙ୍କ ନାମରେ ଯଜ୍ଞ କରିବାକୁ ଚାହୁଁଛନ୍ତି ସେମାନେ ମହାଶିବରାତ୍ରି ଠାରୁ ଯଜ୍ଞ ଆରମ୍ଭ କରନ୍ତୁ। ଓମ୍ ତ୍ରମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁ ମୁଖ୍ୟମ ଅମୃତାତ୍। ଏହି ମନ୍ତ୍ରରେ ଯେତେ ଯଜ୍ଞକୁଣ୍ଡ ରହିଛି, ଯଜ୍ଞଶାଳା ସବୁ ତିଆରି ହେଇଛି କଂକ୍ରିଟରେ, ଏହି ଦିନ ଦିବସ ସମୟରେ ଯଦି ତ୍ରମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ ଏହି ମନ୍ତ୍ରରେ 1008 ଆହୁତି ଦିଆଯାଏ, ସାମୂହିକ ଭାବରେ ଉଦ୍ୟମରେ ହେଉ, ବ୍ୟକ୍ତିଗତ କଲ୍ୟାଣ ବ୍ୟକ୍ତିଗତ ଉଦ୍ୟମରେ ହେଉ, ତାର ମହତ୍ତ୍ୱ ବହୁତ ଅଧିକ। ଏହି ବିଷୟରେ ଆଗକୁ ବିସ୍ତୃତ ଆଲୋଚନା କରାଯିବ। ଆଗକୁ ରାମନବମୀ ଆସୁଛି, ଏପ୍ରିଲ ମାସରେ ବହୁତ ଗ୍ରହ ଚେଞ୍ଜ ହେଉଛନ୍ତି, ଅକ୍ଷୟ ତୃତୀୟା ଆସୁଛି। ଅକ୍ଷୟ ତୃତୀୟା ଦିନ କ'ଣ କରାଯାଇପାରିବ ସେ ବିଷୟରେ ମୁଁ ଏକ ଭିଡ଼ିଓ ନିର୍ମାଣ କରିବି, ଆପଣମାନଙ୍କ ପାଖରେ ସେ ଭିଡ଼ିଓ ପହଞ୍ଚିବ।